ଚର୍ଚ୍ଚାରେ ନ୍ୟୁୟର୍କର ନୂଆ ମେୟର ଜୋହରାନ ମମଦାନୀଙ୍କ ଓଡ଼ିଶା ଲିଙ୍କ। ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କ ପୁଅ ଜୋହରାନ ମମଦାନୀ ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରାର୍ଥୀଙ୍କୁ ହରାଇ ଦେଲେ ଖୋଲା ଚ୍ୟାଲେଞ୍ଜ। ବିଜୟୀ ଭାଷଣରେ ଦୋହରାଇଲେ ନେହେରୁଙ୍କ ଉକ୍ତି। ଆମେରିକାର ସବୁଠାରୁ ବଡ଼ ସହର ନ୍ୟୁୟର୍କ ସିଟିର ମେୟର ଭାବେ ନିର୍ବାଚିତ ହୋଇଛନ୍ତି ଜୋହରାନ ମମଦାନୀ। ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ଗଭର୍ଣ୍ଣର ଆଣ୍ଡ୍ରିଉ କ୍ୟୁମୋ ଓ ରିପବ୍ଲିକାନ ପାର୍ଟିର କର୍ଟିସ୍ ସ୍ଲିୱାଙ୍କୁ ପରାସ୍ତ କରି ଜୋହରାନ 117ତମ ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ବିଜୟ ସହ ଦକ୍ଷିଣ ଏସୀୟ ବଂଶୋଦ୍ଭବ ଭାବେ ନ୍ୟୁୟର୍କର ପ୍ରଥମ ମେୟର ହୋଇଛନ୍ତି ଜୋହରାନ ମମଦାନୀ। ଜୋହରାନ 1991ରେ ଉଗାଣ୍ଡାର କାମ୍ପାଲାରେ ଜନ୍ମଗ୍ରହଣ କରିଥିଲେ। ପରେ ଜୋହରାନ ଦକ୍ଷିଣ ଆଫ୍ରିକାର କେପ୍ ଟାଉନରେ ବଢ଼ିଥିଲେ। ଦକ୍ଷିଣ ଏସୀୟ ବଂଶୋଦ୍ଭବ ଭାବେ ପ୍ରଥମ ବ୍ୟକ୍ତି ଏବଂ ଏହି ପଦବୀରେ ଥିବା ପ୍ରଥମ ଆଫ୍ରିକୀୟ ଆମେରିକୀୟ ଭାବେ ସେ ଇତିହାସ ସୃଷ୍ଟି କରିଛନ୍ତି। ଜୋହରାନ ନ୍ୟୁୟର୍କର ମେୟର ହେବା ପରେ ତାଙ୍କ ଓଡ଼ିଶା ଲିଙ୍କକୁ ନେଇ ଏବେ ଚର୍ଚ୍ଚା। ଜୋହରାନଙ୍କ ମା ତଥା ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ମୀରା ନାୟରଙ୍କର ଓଡ଼ିଶାରେ ହିଁ ଜନ୍ମ। ମୀରା 1957 ମସିହା ଅକ୍ଟୋବର 15ରେ ରାଉରକେଲାରେ ଜନ୍ମଗ୍ରହଣ କରିଥିଲେ। ରାଉରକେଲା ଓ ଭୁବନେଶ୍ୱରରେ ବଢ଼ିଥିଲେ ମୀରା। ମୀରାଙ୍କ ବାପା ଅମୃତଲାଲ ନାୟର ଜଣେ ଆଇଏଏସ୍ ଅଧିକାରୀ ଥିଲେ। 1950ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ମୀରାଙ୍କ ବାପା। ମୀରାଙ୍କ ବାପାଙ୍କ ସମ୍ମାନରେ ରାଜଗାଙ୍ଗପୁରରେ ରହିଛି ନାୟାର ଛକ ଏବଂ ସୁନ୍ଦରଗଡ଼ରେ ସରକାରୀ ମହାବିଦ୍ୟାଳୟରେ ରହିଛି ନାୟାର ଷ୍ଟାଡିୟମ। ଜୋହରାନଙ୍କ ବାପା ମାହମୁଦ ମମଦାନୀ ମଧ୍ୟ ଜଣେ ଭାରତୀୟ ବଂଶୋଦ୍ଭବ। 7 ବର୍ଷ ବୟସରେ ଜୋହରାନ ପରିବାର ସହ ନ୍ୟୁୟର୍କ ଆସିଥିଲେ। କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଏବେ ପ୍ରଫେସର ଅଛନ୍ତି ଜୋହରାନଙ୍କ ବାପା। ସେହିପରି ମେୟର ନିର୍ବାଚନ ଜିତିବା ପରେ ନିଜ ଭାଷଣରେ ସେ ଜବାହରଲାଲ ନେହେରୁଙ୍କ ଉକ୍ତିକୁ ଦୋହରାଇଛନ୍ତି। ଜୋହରାନ ମମଦାନୀ ନିଜ ଭାଷଣରେ କହିଛନ୍ତି, ମୁଁ ଜବାହରଲାଲ ନେହେରୁଙ୍କ ଶବ୍ଦ ସମ୍ପର୍କରେ ଭାବୁଛି। ଇତିହାସରେ ଏମିତି କ୍ଷଣ ବହୁତ କମ୍ ଆସେ, ଯେଉଁଠାରେ ଆମେ ପୁରୁଣାରୁ ନୂଆ ଦିଗକୁ ପାଦ ବଢ଼ାଇଥାଉ, ଯେତେବେଳେ ଗୋଟିଏ ଯୁଗର ଅନ୍ତ ହୋଇଯାଏ ଓ ଗୋଟିଏ ରାଷ୍ଟ୍ରର ଆତ୍ମାକୁ ବାକ୍ ସ୍ୱାଧୀନତା ମିଳିଥାଏ। ଆଜି ରାତିରେ ଆମେ ପୁରୁଣାରୁ ନୂଆ ଦିଗରେ ପାଦ ବଢ଼ାଉଛୁ ବୋଲି କହିଛନ୍ତି ମମଦାନୀ। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ହରାଇ ଜୋହରାନ ଟ୍ରମ୍ପଙ୍କୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। Bureau report, Satyapath news.